ଆଜି ମଣ୍ଡପରେ ମହାଷ୍ଟମୀ ପୂଜା, ସବୁଠି ଉତ୍ସବର ମାହୋଲ। ଉଦଳାର ପୁରାତନ ନାଗପାଳ ଦୁର୍ଗାପୂଜା ମଣ୍ଡପରେ ପୂଜା 44 ବର୍ଷରେ ପହଞ୍ଚିଛି ଏବଂ ସେଠାରେ କିଭଳି ପୂଜାର୍ଚ୍ଚନା ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଉଦଳାରୁ ମୋ ସହଯୋଗୀ।
ଆଜି ମଣ୍ଡପରେ ମହାଅଷ୍ଟମୀ ଏବଂ ଏହାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅନେକ ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି ଯଦି ନଜର ଦେବା ଯେ ବିଭିନ୍ନ ପୂଜା ମଣ୍ଡପରେ ସକାଳୁ ସକାଳୁ ଶ୍ରଦ୍ଧାଳୁମାନଙ୍କର ଅଷ୍ଟମୀ ପୂଜା ଚାଲିଛି, ଡଲା ପୂଜା ଚାଲିଛି। କିଭଳି ଭାବେ ଶ୍ରଦ୍ଧାଳୁ ଆସୁଛନ୍ତି। ଆମେ ବର୍ତ୍ତମାନ ରହିଛୁ ମୟୂରଭଞ୍ଜ ଜିଲ୍ଲା ଉଦଳାର ନାଗପାଳ ସ୍ଥିତ ଦୁର୍ଗା ପୂଜା ମଣ୍ଡପରେ ଏବଂ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବେ ଏଠାରେ ଭିଡ଼ ରହିଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ କିଭଳି ଭାବେ ଆସୁଛନ୍ତି, ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ଆମେ ସିଧାସଳଖ ଯିଏ ରହିଛନ୍ତି ପୂଜକ ତାଙ୍କ ନିକଟରୁ ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ନୀତିକ୍ରାନ୍ତିରେ ପୂଜା ଅର୍ଚ୍ଚନା ହେଇଛି। ନନା, କ'ଣ
ଜୟ ଦୁର୍ଗାଇ। ଶାରଦୀୟ ଅଭିନନ୍ଦନ। ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ଆଜି ମହାଷ୍ଟମୀ। ଆଜି ସକାଳେ ପ୍ରାତଃ 5ଟା ବେଳେ ଦ୍ୱାରପାଳ ପୂଜା, ମଇଲମ, ଅବକାଶ ଏବଂ କ୍ଷେତ୍ରପାଳ ପୂଜା ପରେ ମା ଦୁର୍ଗାଙ୍କର ଆନୁଷଙ୍ଗିକ ପୂଜା, ସ୍ନାନ, ଜପ, ତର୍ପଣ, ଚଣ୍ଡୀପାଠ ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତାପରେ ରାତି ଦିନ ସକାଳ 8ଟା ପରେ ବ୍ରତୀମାନଙ୍କ ସାଧାରଣ ପୂଜା ଆରମ୍ଭ ହୋଇଛି। ଇଏ ମା ଦୁର୍ଗା କନକ ଦୁର୍ଗାଙ୍କର ପୀଠ। ଏଠି ଭକ୍ତମାନଙ୍କର ଯଥେଷ୍ଟ ସମାଗମ ହୋଇଥାଏ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଭକ୍ତମାନଙ୍କର ଯଥେଷ୍ଟ ଭିଡ଼ ପରିଲକ୍ଷିତ ହେଉଛି।
କେତେ ବର୍ଷ ଆସିଲେଣି?
ହଁ, 30 ବର୍ଷ।
ଏଠି ପୂଜା ଅର୍ଚ୍ଚନାର କେତେ ଶୃଙ୍ଖଳା ଦେଖୁଛନ୍ତି?
ଭଲ, ସବୁ ଡିସିପ୍ଲିନ ଭାବରେ।
ମାଙ୍କୁ କ'ଣ ମାଗିବେ?
ହଁ, ମାଙ୍କୁ ଯାହା ଜଗତ ମଙ୍ଗଳ ରହୁ, ସମସ୍ତେ ଦୁନିଆରେ ଭଲ ରହୁ, ତାମାନେ ଆଉ କ'ଣ କହିବି।
ଭିଡ଼ ଏଠି ବେଶୀ ଭିଡ଼ ନାହିଁ, ଭଲ ସୁରୁଖୁରୁର ପୂଜା ହେଉଛି ଆଉ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ସମସ୍ତେ ପୂଜା କରୁଛନ୍ତି, ସଂକଳ୍ପ କରୁଛନ୍ତି।
44 ବର୍ଷର ଇଏ ମୂର୍ତ୍ତି ମାଆଙ୍କର ଏଠି ପୂଜା ସବୁ ବର୍ଷ ଭଳି ମାନେ ଯେଉଁ ପ୍ରକାର ଆଡ଼ମ୍ବରେ ହେବା କଥା ସେମିତି ଆଡ଼ମ୍ବରେ ହେଉଛି। ଏଠାରେ 3 ଦିନ ଧରି ପ୍ରୋଗ୍ରାମ ହୁଏ। ଗୋଟେ ଦିନ ପାଲା, ଗୋଟେ ଦିନ ଆପଣଙ୍କର ଭଜନ ସନ୍ଧ୍ୟା, ଗୋଟେ ଦିନ ମେଲୋଡ଼ି ଏବଂ ଆଉ ଗୋଟେ ଦିନ ରାବଣ ପୋଡ଼ର ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଇଏ ହେଉଛି ନାଗପାଳ ସ୍ଥିତ ଦୁର୍ଗା ପୂଜା କମିଟି ବା ଦୁର୍ଗା ପୂଜା ମଣ୍ଡପର ଚିତ୍ର। ମୁଁ କହିବି ସହଯୋଗୀକୁ ପୁନଶ୍ଚ ଦେଖେଇବେ ଯେ କିଭଳି ଭାବେ ପୂଜା ଅର୍ଚ୍ଚନା ଚାଲିଛି ଏବଂ ମୋର ବାଁ ପାଖରେ ଦେଖେଇବେ ଯେଉଁ ବ୍ରତୀମାନେ ଆସୁଛନ୍ତି ତାଙ୍କ ପାଇଁ ଡଲାର ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କର ଭୋଗ ସେଇ ଡଲାରେ ଆସୁଛି। ସେଇ ଡଲାରୁ ହିଁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ସେଇଠାରେ ହିଁ ବ୍ରତୀମାନଙ୍କୁ ପୂଜା ଅର୍ଚ୍ଚନା ପରେ ସେମାନଙ୍କ ଡଲା ଫେରସ୍ତ କରାଯାଉଛି, ଯେଉଁଥିରେ ତାଙ୍କର ଭୋଗ ରହୁଛି। ଏବଂ ଏ ଆଧାରରେ ହିଁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ଏଠାରେ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ଯଦି ଦେଖିବା 44 ବର୍ଷରେ ପଦାର୍ପଣ କରିଥିବା ଏହି ଦୁର୍ଗା ପୂଜା ମଣ୍ଡପରେ ଆଜିର ପୂଜା ଅର୍ଚ୍ଚନାରେ ନିଶ୍ଚିତ ଭାବେ କୌଣସି ନା କୌଣସି ଜାଗାରେ ବିଧି ମୁତାବକ ଅଷ୍ଟମୀ ପୂଜା ଚାଲିବା ପରେ ନବମୀ ବିହିତ ପୂଜା ଆରମ୍ଭ ହେବ, ସନ୍ଧି ପୂଜା ଆରମ୍ଭ ହେବ। ଉଦଳା ଋଷିକାନ୍ତ ନାୟକ, ନ୍ୟୁଜ୍ 7।